ଆଜି ଆମେ ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିସାରିଲା ପରେ ଆଉ ଗୋଟେ ଜାଗାରେ ଯଦି ଆଉ ଲକ୍ଷେ 2 ଲକ୍ଷ ଟଙ୍କା ବଢ଼ିଯାଉଛି, ଆମେ ସେଇଠିକି ଯିବା ଉଚିତ ବି ନୁହଁ। କାହିଁକିନା ଆମେ ଜଣଙ୍କୁ ଭରସା ଦେଇଛୁ, ତାଙ୍କର ବି ଗୋଟେ ସଂସ୍ଥା, ସେ ସଂସ୍ଥାରେ ଆମକୁ ବି ଦରକାର। ତେଣୁ ମୋ ମତରେ ଯାହା ସବୁ ତିକ୍ତତା ହେଇଛି, ସେଇଟା ତ ସମୟ ସମାଧାନ କରିବ। ଆମେ ସେ ବିଷୟରେ କହିବା ଉଚିତ, ମୁଁ ଆଉ ସେ ବିଷୟରେ କହିବା ଉଚିତ ହେବନି, କାହିଁକିନା କହିକି ଥରେ ବହୁତ କିଛି କଥା ଶୁଣିଛି। ଭଲ କଥା କହିଲେ ଏଠି ଗ୍ରହଣ କରୁନାହାନ୍ତି।
ଆଗାମୀ ଯାତ୍ରା ବର୍ଷ ପରେ ଏହାର କିଛି ପ୍ରଭାବ ପଡ଼ିବ କି?
ନାଇଁ, ସେମିତି କିଛି ବି ପ୍ରଭାବ ପଡ଼ିବନି, କାହାରି କିଛି ପ୍ରଭାବ ପଡ଼ିବନି।
ଯାତ୍ରାରେ ଲରେନ୍ସ ମାଷ୍ଟର ହେଇ ରହିବା ପାଇଁ ଚାହାନ୍ତି ନା ଛାତ୍ର ହେଇ ରହିବା ପାଇଁ ଚାହାନ୍ତି?
ନାଇଁ, ମୁଁ କେବଳ ଅଭିନେତା, ନା ମାଷ୍ଟର ନା ଛାତ୍ର। ମୁଁ କେବଳ ଅଭିନେତା ହେଇକି ରହିବି, ଲୋକଙ୍କୁ ମନୋରଞ୍ଜନ ଦେବି। ଲୋକମାନେ ଯେଉଁ 4 ଘଣ୍ଟା ପାଇଁ ଆସୁଛନ୍ତି, ସେମାନେ ଏଣ୍ଟରଟେନ୍ ହେଇକି ଯାଆନ୍ତୁ, ଖୁସି ହେଇକି ଯାଆନ୍ତୁ ଆଉ କହିକି ଯାଆନ୍ତୁ ଯେ ବଢ଼ିଆ ଆକ୍ଟିଂ କରୁଛି। ମୁଁ ସେତିକି ଚାହେଁ, ସେମାନଙ୍କ ଆଶୀର୍ବାଦ ମୁଁ ଚାହେଁ, ବାସ୍।